ନମସ୍କାର ଦର୍ଶକ ବନ୍ଧୁ, 18 ବର୍ଷ ସଫଳତାର ଅତିକ୍ରମ କରିବା ପରେ ଗତ ବର୍ଷର କେତୋଟି ପ୍ରସ୍ତୁତିଗୁଡ଼ିକୁ ଆମେ ଯେତେବେଳେ ପଛକୁ ବୁଲି ଦେଖିଛୁ, ସେତେବେଳେ ଆପଣ ମଧ୍ୟ ନିଶ୍ଚୟ ଅନୁଭବ କରିପାରୁଥିବେ ଯେ ରାଜ୍ୟରେ ଚାଷୀ ଭାଇମାନଙ୍କ ପାଖରେ ଅନ୍ନଦାତା କେତେ ନିଜର ହୋଇପାରିଛି। ଗତ ବର୍ଷ ଆମେ ପ୍ରସାରଣ କରିଥିଲୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ଚାଷୀମାନଙ୍କର ସଫଳ କାହାଣୀ, ଯେଉଁମାନେ ସାଧାରଣ ଚାଷୀମାନଙ୍କଠାରୁ ବହୁତ ଆଗରେ ଆଉ ସେମାନେ ବାଛି ନେଇଥିବା କ୍ଷେତ୍ରରେ ପାରଦର୍ଶିତାକୁ ପ୍ରମାଣିତ କରିପାରିଛନ୍ତି। ଆମ ଚାଷୀମାନେ ହୁଏତ ଅନ୍ୟ ରାଜ୍ୟର ଚାଷୀମାନଙ୍କର କୃତିତ୍ୱ ସହିତ ସମ
ଯେଉଁ ଅନ୍ନଦାତାର ସଫଳ ପ୍ରୟାସ, ଦୀର୍ଘଦିନରୁ ସେ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟରତ ଏବଂ ବିଭିନ୍ନ ସମୟରେ ଯେଉଁ ଚାଷୀମାନଙ୍କୁ ଉପାଦେୟ ତଥ୍ୟମାନ ପ୍ରଦାନ କରିଆସୁଛି, ମୁଁ ତ ବ୍ୟକ୍ତିଗତ ଭାବରେ ବହୁତ ଖୁସି।
ଯେଉଁ ଅନ୍ନଦାତାର ସମସ୍ତ କର୍ମକର୍ତ୍ତା ଏବଂ ତାକୁ ଯେମିତି ଚାଷୀଙ୍କ ପାଖରେ ପୁରା ଆଦୃତ କରିଛନ୍ତି ଏବଂ ଚାଷୀଙ୍କର କାମରେ ଯେମିତି ଲାଗିଛି, ମୁଁ ତେଣୁକରି ଶୁଭେଚ୍ଛା।
ବର୍ତ୍ତମାନ ଆମର ଚାଷରେ ଯେପରି ପ୍ରତିକୂଳ ପରିସ୍ଥିତି ଉପୁଜୁଛି ଏବଂ ଶ୍ରମିକମାନଙ୍କର ଘୋର ସମସ୍ୟା ଦେଖାଯାଉଛି, ସେଥିପାଇଁ ମାନେ ଆମର ଯେଉଁ ବୈଜ୍ଞାନିକ ପଦ୍ଧତିରେ ନୂତନ ଜ୍ଞାନକୌଶଳ ସାହାଯ୍ୟରେ ଚାଷ କଲେ କିପରି କମ୍ ସମୟ ମଧ୍ୟରେ କମ୍ ଲୋକ ଲାଗି କିପରି ଭଲ ଭାବରେ ଚାଷ ହୋଇପାରିବ, ଅଧିକ ଅମଳ ହୋଇପାରିବ, ସେହିପରି ବିଭିନ୍ନ ବୈଜ୍ଞାନିକ ପଦ୍ଧତିର ଜ୍ଞାନକୌଶଳ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଅନ୍ନଦାତା ପ୍ରୋଗ୍ରାମ ମାଧ୍ୟମରେ ଆମର ଅନେକ ପ୍ରୟାସ ଜାରି ଚାଲିଛି।
ଦର୍ଶକ ବନ୍ଧୁ, ଆପଣମାନେ ନିୟମିତ ଭାବରେ ଏଇ ଯେଉଁ ଆମର କାର୍ଯ୍ୟକ୍ରମ ଅନ୍ନଦାତାକୁ ଦେଖୁଥିବେ। ଏଇ ଯେଉଁ ଅନ୍ନଦାତା କାର୍ଯ୍ୟକ୍ରମ, ସିଏ ଆମର ବିଗତ 18 ବର୍ଷ ହେଲାଣି ଆରମ୍ଭ ହେଲାଣି, ଆରମ୍ଭ ହୋଇକରି ବର୍ତ୍ତମାନ 19 ବର୍ଷରେ ପଦାର୍ପଣ କରିବାକୁ ଯାଉଛି।
ଆମର ଅନ୍ନଦାତା ପ୍ରୋଗ୍ରାମ 18 ବର୍ଷ ପୁରି 19 ବର୍ଷରେ ପଦାର୍ପଣ କରିଛି। ଏଇ ଅନ୍ନଦାତା ପ୍ରୋଗ୍ରାମଟି ଗତ 18 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ କୃଷକମାନଙ୍କର ସହାୟତା କରିଆସୁଛି।
ଆଜି ଗୋଟେ ବହୁତ ବଢ଼ିଆ ହେଲା। ଏଇ ଯେଉଁ ଆମର ଅନ୍ନଦାତା, ଯେଉଁ ଆମର ସବୁ ଚାଷୀମାନେ ବହୁତ ବହୁତ ବଢ଼ିଆ କାମ କରୁଛି। ଯାହା ଯେଉଁ କାମ ଆମ ଚାଷୀ ଭାଇମାନଙ୍କ ପାଖରୁ ଆମ ଚାଷୀ ଭାଇମାନଙ୍କ ପାଖକୁ ପହଞ୍ଚି, ଆମର ଯେଉଁ ଜ୍ଞାନକୌଶଳ କେଭିକେ ହେଉ ବା ଆମର ବୈଜ୍ଞାନିକମାନଙ୍କ ପାଖରୁ ହେଉ, ସବୁ ଯେଉଁ ଜ୍ଞାନକୌଶଳକୁ ନେଇକି ଚାଷୀ ଭାଇମାନଙ୍କ ଯେଉଁ ମିଡ଼ିଆ ଥ୍ରୋରେ ଯେଉଁ ପହଞ୍ଚଉଛି, ତାହେଲେ ସେ ଯାହାଫଳରେ କି ସେଇଟା ଚାଷୀ ଭାଇମାନଙ୍କର ଜ୍ଞାନ ବହୁତ ବଢ଼ୁଛି ଏବଂ ସେମାନେ ସେଇ ଜ୍ଞାନ କୌଶଳ ଅବଲମ୍ବନ କରିକି ଏବଂ ଅଧିକ ଅମଳ ପାଇପାରୁ।
ଆଜି ମୁଁ ବଡ଼ ଖୁସି ଯେ ଅନ୍ନଦାତା ଯେଉଁ ଆମେ ପ୍ରସାରଣ କରୁଛେ, ସେ 18 ବର୍ଷ ଆଜି ପୂର୍ତ୍ତି କରୁଛି। ତେଣୁ ଏହି ବର୍ଷରେ ମୁଁ ଅନ୍ନଦାତାର ଟିଭି ଚ୍ୟାନେଲ ଅନ୍ନଦାତା ପ୍ରୋଗ୍ରାମକୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଅନ୍ନଦାତା ଯେଉଁମାନେ ସଂଶ୍ଳିଷ୍ଟ, ଯେଉଁମାନେ ବୈଷୟିକ କର୍ମଚାରୀ ଏବଂ ଫିଲ୍ଡ କର୍ମଚାରୀ ଏବଂ ଟେକ୍ନିକ୍ କର୍ମଚାରୀ ଯେଉଁମାନେ ସମସ୍ତେ ଅଛନ୍ତି, ମୁଁ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି।
ତ କଥାରେ ଅଛି, ଚାଷ କାମ ଯାହାର ସବୁ ସୁଖ ତାହାର। ଆଉ ବିଜ୍ଞାନ ପଦ୍ଧତିରେ ଚାଷ କରିଲେ ସବୁ ପ୍ରକାର ଚାଷରୁ ସୁଫଳ ମିଳେ। ପୂର୍ବ ଭାରତରେ ସବୁଜ ବିପ୍ଳବ ଯୋଜନା ମାଧ୍ୟମରେ ଧାଡ଼ିରୁଆ ପଦ୍ଧତିରେ ଧାନ ରୋଇଲେ ଚାଷୀ ଅଧିକ ଲାଭ ପାଇପାରିବେ। ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକର ବାଲିଗଡ଼ା ପଞ୍ଚାୟତ ବାଇଗପାଡ଼ି ଗ୍ରାମର ସୁଧୀର ରାଉତ ଆଜିକି 2 ବର୍ଷ ହେଲା ଧାନ ଚାଷରୁ ଭଲ ଅମଳ ପାଇ ମୁଖ୍ୟମନ୍ତ୍ରୀଙ୍କଠାରୁ ପୁରସ୍କୃତ ହୋଇଛନ୍ତି।
ଆପଣଙ୍କର ଯେଉଁ ଅନ୍ନଦାତା 2001ରେ ଆରମ୍ଭ ହୋଇଥିଲା ମସିହାରୁ, ସେ ଗୋଟେ ଅନ୍ନଦାତା ଯେଉଁ ପ୍ରୋଗ୍ରାମ ଅଧଘଣ୍ଟିଆ ଚାଷୀମାନଙ୍କୁ ସଚେତନ ଓ କେମିତି ତାଙ୍କର ଉତ୍ପାଦନ ବଢ଼ାଇବେ, ଦୁଇଗୁଣିତ କରିବେ, ସେଇ ହିସାବରେ ତାଙ୍କୁ ପ୍ରଶିକ୍ଷଣ ଦ୍ୱାରା ତାଙ୍କେ ଦକ୍ଷତା ଅର୍ଜନ କରିଛନ୍ତି। ଏଇ 18 ବର୍ଷ କ୍ରମାଗତ ଭାବରେ ଚାଷୀମାନଙ୍କର ଡିମାଣ୍ଡ ଆଉ ତାଙ୍କର ପ୍ରାଧାନ୍ୟ ଯୋଗୁଁ ଏହି କାର୍ଯ୍ୟକ୍ରମଟି ସୁରୁଖୁରୁରେ 18 ବର୍ଷ ହେଲା ପ୍ରଚାରିତ ହେଇ ଆସୁଅଛି।
ମୁଁ ଆଜି ବହୁତ ଖୁସି, କାରଣ ଆଜିର ଦିନରେ ଆମର ବହୁ ଲୋକପ୍ରିୟ କାର୍ଯ୍ୟକ୍ରମ ସେଇଟା ହେଉଛି ଅନ୍ନଦାତା କାର୍ଯ୍ୟକ୍ରମରେ ଆଜି 18 ବର୍ଷ ପୂରଣ କରି 19 ବର୍ଷରେ ପଦାର୍ପଣ କରିଛି। ସେଥିପାଇଁ ସମସ୍ତଙ୍କୁ ଅଭିନନ୍ଦନ।
କୃଷିଭିତ୍ତିକ କାର୍ଯ୍ୟକ୍ରମ ଅନ୍ନଦାତା 18 ବର୍ଷ ସମାପ୍ତ କରିକିରି 19 ବର୍ଷରେ ପଦାର୍ପଣ କରିଛି। ପ୍ରାୟ ଅନ୍ନଦାତା କାର୍ଯ୍ୟକ୍ରମରେ ମୁଁ ପ୍ରାୟ ଦୀର୍ଘ 10 ବର୍ଷ 12 ବର୍ଷ ହେଲାଣି ବିଭିନ୍ନ ପ୍ରକାର କୃଷିଭିତ୍ତିକ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର ବିଷୟରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛି। ତେଣୁ ନିଶ୍ଚିନ୍ତ ଭାବରେ ମୁଁ ଯାହା ଦେଖୁଛି, ଏଇ ଯେଉଁ ଅନ୍ନଦାତା କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ଆଦୃତ ହୋଇଛି, ଚାଷୀମାନଙ୍କ ପାଖରେ ଆଦୃତ।
ମାଛ ଉତ୍ପାଦନରେ ଆମ ରାଜ୍ୟ ଏବେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିନି। ଆଜି ଆସନ୍ତୁ ମିଶିବା ଗଞ୍ଜାମ ଜିଲ୍ଲାର ସଚିନାନନ୍ଦ ଦାସଙ୍କ ସହିତ। ଦାସବାବୁ ଶାଳିଆ ଜଳାଶୟରେ ନଭେମ୍ବର ମାସରେ ସରକାରଙ୍କ ତରଫରୁ ପିପି ଯୋଜନା ମାଧ୍ୟମରେ ପଞ୍ଜୁରୀ ଭିତରେ ମାଛ ଚାଷ ଆରମ୍ଭ କରିଥିଲେ। ତାପରେ ସେ ପଞ୍ଜୁରୀ ଭିତରେ ମାଛ ଚାଷ ଆରମ୍ଭ କରି ବେଶ ଲାଭବାନ ପାଇଛନ୍ତି। ସେଇ ଲାଭ କିଭଳି ପାଇଛନ୍ତି, ଆସନ୍ତୁ ଜାଣିବା ତାଙ୍କଠାରୁ।
ବ୍ଲାକ୍ ବେଙ୍ଗଲ ଛେଳି, ଯାହାକି ଆମର କୃଷି ବିଜ୍ଞାନ କେନ୍ଦ୍ର ସମ୍ବଲପୁରରେ ଆମେ ବ୍ଲାକ୍ ବେଙ୍ଗଲ ଛେଳିକୁ ରଖୁଛୁ ଆଉ ତାର ପରିପାଳନ କରୁଛୁ। ଆମର ଏଇ ଆଖପାଖ ଯେତେ ଚାଷୀ ଭାଇ ଓ ଭଉଣୀମାନେ ଅଛନ୍ତି, ଏହି ବ୍ଲାକ୍ ବେଙ୍ଗଲ ଛେଳିର ଉପକାରିତା ଆଉ ତାକୁ କେମିତି ସେମାନେ ପାଳନ କରିବେ ସେଇ ବିଷୟରେ ଆମେ ଅବଗତ କରାଉଛୁ। ଆମ ରାଜ୍ୟର ପୂର୍ବାଞ୍ଚଳରେ ସାଧାରଣତଃ ବନ୍ୟା ହେଇଥାଏ ଆଉ ପଶ୍ଚିମାଞ୍ଚଳରେ ସାଧାରଣତଃ ମରୁଡ଼ି ସକାଶେ କୃଷି ଭାଇ ଓ ଭଉଣୀମାନେ ବହୁତ କ୍ଷତି ସହିବାକୁ ପଡ଼ିଥାଏ ସେମାନଙ୍କୁ, ଯାହାଫଳରେ ସେମାନଙ୍କର ଆର୍ଥିକ ମାନଦଣ୍ଡ ଦୁର୍ବଳ ହେଇଯାଇଥାଏ। ଦେଖିବାକୁ ଗଲେ ଆମର କ୍ଷୁଦ୍ର ବା ନାମମାତ୍ର କ୍ଷୁଦ୍ର ଚାଷୀ ଯେଉଁମାନେ ରହିଲେ, ସେମାନେ ସାଧାରଣତଃ ଗାଈଟିଏ ଅଧିକା ଖର୍ଚ୍ଚ ହୋଇଥିବାରୁ ପାଳନ କରିପାରନ୍ତିନି, କିନ୍ତୁ ସେଇ କ୍ଷେତ୍ରରେ ସେମାନେ ଛେଳି ପାଳନକୁ ବହୁତ ମନ ଖୁସିରେ ଛେଳି ପାଳନ ପାଇଁ ଆଗ୍ରହୀ ହୋଇଥାନ୍ତି। ଆମେ କହିବାକୁ ଯଦି ଦେଖିବା, ଛେଳି ହେଉଛି ଗରିବର ଗୋଟିଏ ଗାଈ ସହିତ ସମାନ, କିମ୍ବା ଆମେ ଗରିବର ATM ବି କହିବାକୁ ଗଲେ ଅତ୍ୟୁକ୍ତି ରହିବ ନାହିଁ। ଯେଉଁ ସମୟରେ ଗୋଟେ ଗରିବ ଲୋକଟି ଚାହିଁଲେ ସିଏ ଛେଳିଟିକୁ ବିକ୍ରି କରି ତାର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିପାରୁଛି, ବା ଆମେ ତାକୁ ଋଣ ପରିଶୋଧକାରୀ ମଧ୍ୟ କହିପାରିବା। ଆମ ଦେଶର ଭୌଗୋଳିକ ଅବସ୍ଥିତି ତଥା ଜଳବାୟୁର ବିଭିନ୍ନ ତାରତମ୍ୟ ସକାଶେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଛେଳି ବା ବିଭିନ୍ନ କିସମର ଛେଳି ଦେଖାଯାଉଛି। ଯେମିତିକି ଆମର ଓଡ଼ିଶାରେ, ଓଡ଼ିଶା, ବିହାର ତଥା ପଶ୍ଚିମବଙ୍ଗ ଏଇଭଳି ରାଜ୍ୟମାନଙ୍କରେ ଏହି ବ୍ଲାକ୍ ବେଙ୍ଗଲ ଛେଳିଟି ଅଧିକା ଦେଖାଯାଇଥାଏ। ଯଦି ଆମେ ଦେଖିବା ଏଇ ଛେଳିର କ'ଣ ସବୁ ଗୁଣମାନ ରହୁଛି, ତାହେଲେ ଏଇ ଛେଳି ଦେଖିବାକୁ ସାଧାରଣତଃ କଳା ରଙ୍ଗର, ଧୂସର ରଙ୍ଗ ଓ କସରା ରଙ୍ଗ କିମ୍ବା ଆମେ ମାଟିଆ କଳା ରଙ୍ଗର ମିଶ୍ରିତ ମଧ୍ୟ ଆମେ ପାଇଥାଉ ଏଇ ଛେଳିକୁ। ଆଉ ଏଇ ଛେଳିର ଛୋଟ ଛୋଟ ଶିଙ୍ଘ ଥାଏ। ଏଇ ଛେଳିର ମାଇ ଓ ଅଣ୍ଡିରା ଉଭୟରେ ଦାଢ଼ି ଦେଖିବାକୁ ମିଳିଥାଏ। କାନ ଗୁଡ଼ିକ ସମାନ୍ତରାଳ ଭାବରେ ରହିଥାଏ ଆଉ ଗୋଡ଼ ଗୁଡ଼ିକ ଛୋଟ ଛୋଟ ହୋଇଥାଏ। ଏହି ଛେଳିର ମାଂସ ଖୁବ୍ ସୁସ୍ୱାଦୁ, ଯାହାଫଳରେ ଏଇ ଛେଳି ବିଶ୍ୱ ପ୍ରସିଦ୍ଧି ଲାଭ କରିଛି। ଆଉ ଏ ଛେଳିର ଲୋମ ଗୁଡ଼ିକ ନରମ ଓ ଛୋଟ ଛୋଟ, ଆଉ ଏ ଛେଳିର ଚମଡ଼ା ମଧ୍ୟ ବହୁତ ଚାହିଦା ରହିଛି ବା ତାର ଦାମ ମଧ୍ୟ ବହୁତ ରହିଛି। ଆଉ ଏହି ବ୍ଲାକ୍ ବେଙ୍ଗଲ ଛେଳି ଆମର 2 ବର୍ଷରେ 3 ଥର ଛୁଆ ଦେବାକୁ ସକ୍ଷମ ହୋଇଥାନ୍ତି। ଆଉ ଗୋଟିଏ ଭଲ ଗୁଣ ହେଲା ଏଇ ଛେଳିର, ଗୋଟିଏ ଥର ଯେଉଁ ଛୁଆ ସେ ଦେଇଥାଏ, ସେଇଥିରେ ଗୋଟେ ଫଳରେ 2ରୁ 3ଟି ଛୁଆ ଦେବା ପାଇଁ ସେ ସକ୍ଷମ ହୋଇଥାଏ, ଯାହାଫଳରେ ଗୋଟେ ଚାଷୀ ଭାଇ ଅଳ୍ପ ଦିନ ମଧ୍ୟରେ ତାର ଛେଳିର ଫଳଟା ବା ଛେଳିରକୁ ମାନେ ପନ୍ଥା ଯାହାକୁ କୁହନ୍ତି ସେଟାକୁ ସେ ବଢ଼େଇ ପାରେ, ଯାହାଫଳରେ ଅଧିକା ଛେଳି ସେ ପାଳନ କରିବାକୁ ସକ୍ଷମ ହୋଇଥାଏ ଓ ବିକ୍ରି କରି କିଛିଟା ଲାଭ ମଧ୍ୟ ପାଇପାରେ। ଆଉ ଏହି ବ୍ଲାକ୍ ବେଙ୍ଗଲ ଛେଳିକୁ ଆମେ ଯଦି ଦେଖିବା, ଏଇ ଛେଳିର ଆହୁରି ଗୋଟେ ଭଲ ଗୁଣ ହେଲା ସେ ଜଳବାୟୁରୁ ମଧ୍ୟ ସେ ନିଜକୁ ଖାପ ଖୁଆଇ ଚଳିପାରେ, ଯାହାଫଳରେ ତା ପାଇଁ ଆମକୁ ବେଶୀ କିଛି ଚିନ୍ତା କରିବାକୁ ପଡ଼େ ନାହିଁ, ଚାଷୀ ଭାଇକୁ ବେଶୀ ବ୍ୟୟ ଖର୍ଚ୍ଚ ମଧ୍ୟ ବେଶୀ କରିବାକୁ ପଡ଼େ ନାହିଁ। ଏଇ ଛେଳିର ଦାମ ମଧ୍ୟ ବହୁତ ଭଲ ରହିଥାଏ, ଯେହେତୁ ଏହାର ମାଂସଟା ବହୁତ ଟେଷ୍ଟି ବା ସୁସ୍ୱାଦୁ ରହିଥାଏ। ଆମେ ସାଧାରଣତଃ ଦେଖିଥାଉ ଛେଳି ଲୋକମାନେ ଘରେ ବାରି ଅଗଣାରେ କିମ୍ବା ନିଜ ପାଖରେ ଥିବା ବଣ ଜଙ୍ଗଲରେ ଚରି ବୁଲି ପାଳନ କରିଥାନ୍ତି। ହେଲେ ଏହି ଦେଶୀ ଛେଳିକୁ ବି ଆମେ ଯଦି କିଛି ବୈଜ୍ଞାନିକ ପଦ୍ଧତିରେ କିଛିଟା ଅଧିକା ଯତ୍ନ କରିବା, ତାହେଲେ ଆମେ ତାଠୁ ଅଧିକା ଲାଭ ପାଇପାରିବା। ଯେମିତିକି ଆମେ ସକାଳୁ ତାଙ୍କୁ ଚରାଇବାକୁ ଛାଡ଼ିଲେ, ଯଦି ଖରାଦିନ ହେଇଛି ତାହେଲେ ଆମେ 2 ଥର ଚରାଇବା, ଯଦି ଶୀତ ଦିନ ତାହେଲେ ଆମେ ସକାଳ 9ଟାରୁ ଯେତେବେଳେ ସୂର୍ଯ୍ୟକିରଣ ପଡ଼େ ତା ଉପରେ, ତା ପର ସମୟ ତାଠୁ ସକାଳ 9ଟାରୁ ଦିନ 3:30 ପର୍ଯ୍ୟନ୍ତ ଆମେ ଯଦି ଚରଉଛେ, ତାହେଲେ ସେମାନଙ୍କ ସ୍ୱାସ୍ଥ୍ୟ ବି ବହୁତ ଭଲ ରହିଥାଏ। ତା ସହିତ ଯଦି ଆମେ ସେଇ ଛେଳିମାନଙ୍କୁ ଆସିଲା ପରେ, ଚରିକି ଆସିଲା ପରେ ଯଦି ତାଙ୍କୁ ଆମେ କିଛି ଦାନା ଦେଉଛେ, ତାହେଲେ ବି ସେମାନଙ୍କର ଅଧିକା ମାଂସ ସେମାନଙ୍କ ଦେହରେ ବଢ଼ିଥାଏ ଆଉ ସେମାନେ ଅଧିକା ଭଲ ଭାବରେ ଗ୍ରୋଥ୍ କରିପାରନ୍ତି। ଏପ୍ରିଲ ମାସରେ ଯଦି ଆମେ ମାଇ ଛେଳିମାନଙ୍କୁ 400 ଗ୍ରାମ ଲେଖାଏଁ ଦାନା ଅଧିକା ଦେବା, ତାହେଲେ ସେମାନେ ଅଧିକା ଗୋଟେ ଫଳରେ ଅଧିକା ଛୁଆ ଦେବାକୁ ସକ୍ଷମ ହୋଇଥାନ୍ତି ଆଉ ତତ୍ସହିତ ସେମାନଙ୍କର ଭଲ ଶରୀର ଗଠନ ବା ଭଲ ଗ୍ରୋଥ୍ ହୋଇଥାଏ। ମେରୁ ଜୁନ୍ ମାସରେ ଯଦି ଆମେ ସଙ୍ଗମ କରିବା ପାଇଁ ଆମେ ଯଦି ମନରେ ଧାର୍ଯ୍ୟ କଲେ, ତାହେଲେ ସେଇ ତା ଫଳରେ ଯେଉଁ ଛୁଆ ଜନ୍ମ ହୋଇଥାନ୍ତି ସେମାନେ ଜଲ୍ଦି ବଢ଼ନ୍ତି ଆଉ ବେଶୀ ମୃତ୍ୟୁ ମୁଖରେ ପଡ଼ନ୍ତି ନାହିଁ। ଆମର ଯେଉଁ ବୋଦାଟି ରହିଲା, ବୋଦାକୁ ଯଦି ଆମେ ଏଇ ସଙ୍ଗମ କରିବାର ପୂର୍ବରୁ ମାସେ ପୂର୍ବରୁ ଦୈନିକ ଯଦି ଆମେ ତାକୁ 500 ଗ୍ରାମ ଅଧିକା ଦାନା ଦେବା, ତାହେଲେ ବି ଭଲ ଛୁଆ ଜନ୍ମ ହୋଇଥାଏ ଆଉ ଗୋଟେ ଫଳରେ 2ରୁ 3ଟି ଛୁଆ ସେମାନେ ଜନ୍ମ କରିବାକୁ ସକ୍ଷମ ହୋଇଥାନ୍ତି। ଦାନା ଆମେ ଭାବିଲେ କ'ଣ ବୁଝୁ? ସାଧାରଣତଃ ଆମେ ଯଦି ଦାନା ଆମେ ନିଜେ ବି ଘରେ ଗୋଟେ ଚାଷୀ ବନେଇ ପାରିବ, ଯେମିତିକି ଆମର ସେଥିରେ ଶ୍ୱେତସାର, ପୃଷ୍ଟିସାର ଆଉ ସ୍ନେହସାର ଆଉ କିଛି ଖଣିଜ ଲବଣ ଆଉ ଲୁଣ ମିଶେଇ ବନେଇ ପାରିବ। ଆମର ମକା ରହିବ, ମକା, ବାଜରା ଏସବୁ ଜିନିଷ ଶ୍ୱେତସାରରେ ରହିବ। ପୃଷ୍ଟିସାରରେ ଆମର ବିରି, କୋଳଥ, ଚିନାବାଦାମ ଆଉ ଖଣିଜ ଲବଣ ଆମେ ଜାଣିଛେ, ଖଣିଜ ଲବଣ ଆମର ବିଭିନ୍ନ ଆମର ଔଷଧ ଦୋକାନରେ ମିଳୁଛି କିମ୍ବା ପ୍ରାଣୀ ସମ୍ପଦ ବିକାଶ ବିଭାଗ ଯେଉଁ ଅଛି ସେଇଠି ବି ଆମେ ଚାଷୀ ଭାଇ ପାଇପାରିବ। ଏଇସବୁକୁ ଗୋଟେ ଭାଗ ମାପ କରି ଯଦି ମିଶେଇକି ଜଣେ ଚାଷୀ ବି ଦାନା ତିଆରି କରିପାରିବ। ଆଉ ଗୋଟେ ଜିନିଷ ବି ଆମେ ଧ୍ୟାନ ରଖିବା, ଏହି ଛେଳିମାନଙ୍କୁ ଯଦି 10ଟି ଛେଳି ଆମେ ରଖୁଛେ ମାଇ ଛେଳି, ସେଥିପାଇଁ ଗୋଟିଏ ବୋଦା ଆମେ ରଖିଲେ ଆମର ଛେଳିର ଆମେ ମାନେ ଫଳଟା ଅଧିକ ବଢ଼େଇ ପାରିବା। ଗୋଟିଏ 12 ଇଣ୍ଟୁ 12 ମାନେ 12 ଫୁଟ ଲମ୍ବା 12 ଫୁଟ ଓସାର ଯଦି ଆମେ ଘର ଗୋଟେ କରୁଛେ, ସେଥିରେ 11ରୁ 12ଟି ଛେଳି ଭଲ ଭାବରେ ବଢ଼ିପାରିବେ।
ଯାହା ହଉ, ଆମର ଅନ୍ନଦାତା ପ୍ରୋଗ୍ରାମଟି ବର୍ତ୍ତମାନ 18 ବର୍ଷ କମ୍ପ୍ଲିଟ୍ କରିସାରିବା ପରେ 19 ବର୍ଷରେ ପଦାର୍ପଣ କରୁଛି। ଆଉ ସେଥିପାଇଁ ଏଇ ନୂଆ ବର୍ଷରେ ମୁଁ ଆମର ଅନ୍ନଦାତା ପ୍ରୋଗ୍ରାମର ସମସ୍ତ କର୍ମକର୍ତ୍ତା ତଥା ପ୍ରଡ୍ୟୁସର ସାର୍ଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆମ ଓଡ଼ିଶାର ସମସ୍ତ ଚାଷୀ ଭାଇ ଭଉଣୀ, SHG ଗ୍ରୁପର ମାଆମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି।
ଦେଖନ୍ତୁ, ଅନ୍ନଦାତାର ଯେଉଁ 18 ବର୍ଷ ପୁରି 19 ବର୍ଷ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏଇଥିରେ ଆମର ଚାଷୀ ଭାଇମାନେ ଏ ଯେଉଁ ଟିଭି ଅନ୍ନଦାତା ପ୍ରୋଗ୍ରାମ ମାଧ୍ୟମରେ ବହୁତ ଶିଖିଛନ୍ତି ଆଉ ବହୁତ ଆମର ଚାଷରେ ଉନ୍ନତି ହେଇଛି। ସେଇଥିପାଇଁ ମୁଁ ଅନ୍ନଦାତାର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନଙ୍କୁ ଧନ୍ୟବାଦ ଦେଉଛି।
ଆଜି ଆମର କୃଷିଭିତ୍ତିକ କାର୍ଯ୍ୟକ୍ରମ ଅନ୍ନଦାତାର 18 ବର୍ଷ ପୁରି 19 ବର୍ଷ ଚାଲିବାକୁ ଯାଉଛି। ତେଣୁ ଏହି ଅବସରରେ ମୁଁ ଅଗଣିତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ତଥା ଆମର କାର୍ଯ୍ୟକ୍ରମର ସଂଯୋଜକ ତଥା ତାଙ୍କର ଅନ୍ୟାନ୍ୟ ସହଯୋଗୀମାନଙ୍କୁ ଏହି ନବବର୍ଷରେ ଶୁଭେଚ୍ଛା ଏବଂ ଶୁଭକାମନା କରୁଛି।
ଆଜି 18 ବର୍ଷ ଯେଉଁ ପୂରଣ ହେଲା ଅନ୍ନଦାତା ପ୍ରୋଗ୍ରାମର, ସେ ଉଦ୍ଦେଶ୍ୟରେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଅନ୍ନଦାତା ପ୍ରୋଗ୍ରାମ ଯେଉଁ ଟିଭି ମାଧ୍ୟମରେ ପ୍ରସାରିତ ହେଉଛି, ତା ଭିତରେ ଦେଖାହେଉଛି ବହୁତ ଚାଷୀ, ବହୁତ ଲୋକଙ୍କ ପାଖରେ ଆମର ଯେଉଁ ବାଣୀ ଗୁଡ଼ାକ ଆମର ଯେଉଁ ରେକର୍ଡ଼ିଂ ହୋଇକି ଡିସପ୍ଲେ ହେଉଛି, ସେଥିରେ ବହୁତ ଚାଷୀଙ୍କ ପାଖରେ ଆମର ମେସେଜଟା ପହଞ୍ଚି ପାରୁଛି।
ଏଇ ଯେଉଁ ଅନ୍ନଦାତା କାର୍ଯ୍ୟକ୍ରମଟି ଓଡ଼ିଶାର ଚାଷୀ ଓ ଚାଷର ବିକାଶ ପାଇଁ ଯେଉଁଭଳି ଭାବେ ନିରନ୍ତର ପ୍ରସାରଣ ଜାରି ରଖି ଚାଷର ଜ୍ଞାନକୌଶଳ ଚାଷୀଙ୍କ ପାଖରେ ମତ୍ସ୍ୟ ଚାଷଠୁ ଆରମ୍ଭ କରି ବିବିଧ ଚାଷର ଜ୍ଞାନକୌଶଳ ଏବଂ ଚାଷୀର ସମସ୍ୟା ତାର ସମାଧାନର ସୂତ୍ର ବାଣ୍ଟି ବାଣ୍ଟି ଯେଉଁ ଅହରହ କାର୍ଯ୍ୟକ୍ରମଟି ଚଲାଇ ଆସିଛି, ଏହାର ପ୍ରସ୍ତାବନା, ଏହାର ବ୍ୟାଖ୍ୟା ଏବଂ ଜ୍ଞାନକୌଶଳର ପ୍ରସାରଣ ବହୁତ ନିଖୁଣ ଭାବେ କରିଆସିଛି।
ସୁଧୀର ରାଉତ କଥାରେ ଅଛି, ଚାଷ କାମ ଯାହାର ସବୁ ସୁଖ ତାହାର। ଆଉ ବିଜ୍ଞାନ ପଦ୍ଧତିରେ ଚାଷ କରିଲେ ସବୁ ପ୍ରକାର ଚାଷରୁ ସୁଫଳ ମିଳେ। ପୂର୍ବ ଭାରତରେ ସବୁଜ ବିପ୍ଳବ ଯୋଜନା ମାଧ୍ୟମରେ ଧାଡ଼ିରୁଆ ପଦ୍ଧତିରେ ଧାନ ରୋଇଲେ ଚାଷୀ ଅଧିକ ଲାଭ ପାଇପାରିବେ। ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକର ବାଲିଗଡ଼ା ପଞ୍ଚାୟତ ବାଇଗପାଡ଼ି ଗ୍ରାମର ସୁଧୀର ରାଉତ ଆଜିକି 2 ବର୍ଷ ହେଲା ଧାନ ଚାଷରୁ ଭଲ ଅମଳ ପାଇ ମୁଖ୍ୟମନ୍ତ୍ରୀଙ୍କଠାରୁ ପୁରସ୍କୃତ ହୋଇଛନ୍ତି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆଜି ଏଇ ବର୍ଷ ଆପଣଙ୍କର ଏଇ ପ୍ରୋଗ୍ରାମଟି, କାର୍ଯ୍ୟକ୍ରମଟି ଅନ୍ନଦାତା ଆଜି 18 ବର୍ଷ ପୁରି ଯାଇ 19 ବର୍ଷରେ ପଦାର୍ପଣ କଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନୂତନ ଜ୍ଞାନକୌଶଳ, ନୂତନ ପଦ୍ଧତି ଏସବୁ ଆପଣଙ୍କର ଅଗଣିତ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚି ପାରିଥିବାରୁ ଆଉ କାର୍ଯ୍ୟକ୍ରମର ସଂଯୋଜକ ଏବଂ କାର୍ଯ୍ୟକ୍ରମର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ବଧେଇ ଜଣାଉଛି।
ଅନ୍ନଦାତା ଆମର ଯେଉଁ କୃଷିଭିତ୍ତିକ କାର୍ଯ୍ୟକ୍ରମ ଆପଣଙ୍କ ମାଧ୍ୟମରେ ଦେଖାଯାଉଛି, ପ୍ରାୟ 18 ବର୍ଷ ହେଇଗଲାଣି, ବର୍ତ୍ତମାନ 19 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଏହି ଅବସରରେ ମୁଁ ଆମର ସମସ୍ତ ଦର୍ଶକଙ୍କୁ ଅଭିନନ୍ଦନ ଜଣାଉଛି।
ଏଇ ଯେଉଁ ଆମର ଅନ୍ନଦାତା କାର୍ଯ୍ୟକ୍ରମ, ଇଏ ବିଗତ 18 ବର୍ଷ ଧରିକିରି ଆମର ସାରା ରାଜ୍ୟରେ ପ୍ରସାରିତ ହେଉଛି ଏବଂ ଏ ଅନ୍ନଦାତା କାର୍ଯ୍ୟକ୍ରମ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ଏବଂ ଏଇ ଯେଉଁ ଆଜି 18 ବର୍ଷ ପୂରିକି 19 ବର୍ଷରେ ପଦାର୍ପଣ କରିଛି, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଭଲ ଖବର। ଏବଂ ଆମର ଚାଷୀ ଭାଇମାନେ ଯେ କେତେ ଏଥିରେ ଲାଭବାନ ହେଉଛନ୍ତି ତାର କଳ୍ପନା କରିହେବନି। ଏ ଯେଉଁ ଅନ୍ନଦାତା କାର୍ଯ୍ୟକ୍ରମ, ଯେତେବେଳେ କୌଣସି କାର୍ଯ୍ୟକ୍ରମ ଆମର ଓଡ଼ିଶାରେ ସେମିତି ଆଦୃତ ହେଇନଥିଲା, କିନ୍ତୁ ଅନ୍ନଦାତା କାର୍ଯ୍ୟକ୍ରମ ସବୁବେଳେ ନୂଆ ନୂଆ କଥା ଆସେ।
ମୁଁ ତ ପ୍ରଥମେ ମୋର ଆଗ ଶୁଭେଚ୍ଛା ଶୁଭକାମନା ଅନ୍ନଦାତା କାର୍ଯ୍ୟକ୍ରମ ପାଇଁ ଜଣାଉଛି। ଆଉ ଆପଣ ଯାହା ମୋତେ ପଚାରିଲେ ଯେ 18 ବର୍ଷ ପୁରି 19 ବର୍ଷରେ ପଦାର୍ପଣ କଲା, ସେଥିରେ ଆହୁରି ମୋତେ ଲାଗିଲା ଏ କାର୍ଯ୍ୟକ୍ରମ ପାଇଁ ଆହୁରି ଦାୟିତ୍ୱ କେଇ ଗୁଣରେ ବଢ଼ିଗଲା। କାରଣ ଆମେ ସାଧାରଣ ଭାବେ ବୁଝିଥାଏ, ଯେତେବେଳେ ଜଣେ 18 ବର୍ଷ ଅତିକ୍ରମ କରେ, ଜଣେ ନାବାଳକ ଅବସ୍ଥାରୁ ସାବାଳକ ଅବସ୍ଥାକୁ ଆସେ, ସାମାଜିକ ଦାୟିତ୍ୱ କର୍ତ୍ତବ୍ୟବୋଧ ତା ପାଇଁ ଯଥେଷ୍ଟ ଗୁଣରେ ବଢ଼ିଯାଇଥାଏ। ତେଣୁ ସେଇ ଦୃଷ୍ଟିରୁ ମୋର ଅନ୍ନଦାତା କାର୍ଯ୍ୟକ୍ରମ ପାଇଁ ମୋର ଶୁଭେଚ୍ଛା ଶୁଭକାମନା ଏବଂ ତାଙ୍କର ଦାୟିତ୍ୱବୋଧ ପାଇଁ ମଧ୍ୟ ତାଙ୍କୁ ମୁଁ ମୋ ତରଫରୁ ଆହୁରି ଅଧିକ ଶୁଭକାମନା ଜଣାଉଛି ଯେ ଦାୟିତ୍ୱର ସହିତ ସେ ତାଙ୍କ କାର୍ଯ୍ୟ ସମ୍ପାଦନ କରନ୍ତୁ। ଯେଉଁ ସମୟରେ ଆଜି ଆମେ ଅନ୍ନଦାତା ପ୍ରୋଗ୍ରାମର 18 ବର୍ଷ ପୁରି 19 ବର୍ଷକୁ ଛୁଇଁଲେ, ସେହି ସମୟରେ ବର୍ତ୍ତମାନ କୃଷି ପ୍ରତି ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ଆପଣ ଜାଣିଥିବେ, ଗଲା ଡିସେମ୍ବର ମାସରେ ରାଜ୍ୟ ସରକାର ଆମର ଯେଉଁ ନୂଆ କୃଷି ନୀତି 2019 ତାକୁ ଘୋଷଣା କରିଛନ୍ତି। ନୂଆ କୃଷି ନୀତିରେ କୃଷକମାନଙ୍କ ପାଇଁ ଯଥେଷ୍ଟ ପ୍ରକାର ସମ୍ଭାବନା ଆଣିଦେଇଛି।
ଏଇଟା ବହୁତ ଭଲ କଥା। ଆପଣ ଭଳିଆ ବହୁତ ଫେମସ୍ ଟିଭି ଚ୍ୟାନେଲ୍ କୃଷିକୁ ଗତ 18 ବର୍ଷ ହେଲା କଭର କରୁଛନ୍ତି। ଦେଶର ଖାଦ୍ୟ ସୁରକ୍ଷା ପାଇଁ, ଚାଷୀଙ୍କ ଭଲ ପାଇଁ କୃଷି ଜ୍ଞାନ, କୃଷି ଟେକ୍ନୋଲୋଜିକୁ ଆମ ଭଳିଆ ଇନଷ୍ଟିଚ୍ୟୁଟ୍ରୁ ନେଇକି ଚାଷୀଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ମିଡ଼ିଆର ଗୁଡ଼ାଏ ରୋଲ୍ ଅଛି। ଆପଣମାନେ ଗତ 18 ବର୍ଷ ଧରି କାମ କରିଛନ୍ତି, ଚାଷୀଙ୍କୁ ଉପକାର କରିଛନ୍ତି, ସେଥିପାଇଁ ଆପଣ ଧନ୍ୟବାଦ। ଏସବୁ କାମ କରିକି ଆମେ ସମାଜର ଗୁଡ଼ାଏ ଉତ୍ଥାନ ଉପକୃତ କରିପାରିବା। ଆପଣଙ୍କୁ ଶୁଭେଚ୍ଛା ଦେଉଛି ମୁଁ ଆପଣଙ୍କୁ। ଆଉ ସମାଜ ପାଇଁ, କୃଷକଙ୍କ ପାଇଁ ରୀତିମତ ଭାବରେ ଯାହା ଚାଲିଥିଲା ତାଠୁ ତାକୁ କରିକି, ତାଠୁ ଭଲ କରିକି କୃଷକମାନଙ୍କ ଆର୍ଥିକ ସମ୍ବଳ ବଢ଼ାଇବା, ତାଙ୍କ ପରିବାର ରୋଜଗାର ଠିକ୍ କରିବା, ତାଙ୍କର କୃଷିକୁ ବହୁତ ପ୍ରଡ଼କ୍ଟିଭ୍ କରିବା ଆଉ ତାଙ୍କର ଭଲ ଦେଖାଦେଖି କରିବା ଆମର ସବୁ ଦାୟିତ୍ୱ। ଏଇସବୁ ଆପଣ କରୁଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେଉଛି ସେଥିପାଇଁ। ଆପଣ ଅନ୍ନଦାତା ପ୍ରୋଗ୍ରାମ ଥ୍ରୁରୁ ଚାଷୀଙ୍କୁ କହୁଛନ୍ତି, ଟିଭି ଚ୍ୟାନେଲ ଉତ୍ତର ଭବିଷ୍ୟତ ଭଲ ହଉ, ତା ଚାଷୀର ଭଲ ହଉ, ଆପଣମାନେ ଚାଷକୁ ବି ଭଲ କଭର କରନ୍ତୁ, ଅଧିକା କଭର କରିକି ଚାଷୀକୁ ଭଲ କରିବେ, ଆପଣ ଭଲ ହେବ।
To kindly come over and request Dr. Arun Kumar Sahu. Agriculture Minister.
News 18ର ଓଡ଼ିଆ ଚ୍ୟାନେଲର ଯେଉଁ ଅନ୍ନଦାତା ପ୍ରୋଗ୍ରାମ, ସେଇଟା ସବୁଠାରୁ ଭଲ ପ୍ରୋଗ୍ରାମ ଏଇଥିପାଇଁ ଯେ ଚାଷୀମାନଙ୍କ ସମ୍ପର୍କରେ, ଚାଷ ସମ୍ବନ୍ଧରେ ସେମାନେ ନ୍ୟୁଜ୍ ପ୍ରସାରଣ କରିବା ଫଳରେ ଅନେକ ଚାଷୀ ସଚେତନ ହେଉଛନ୍ତି ଏବଂ ଗୋଟେ ଭଲ ବାର୍ତ୍ତା ଦେଇ ହେଉଛି ଏବଂ ଚାଷ କ୍ଷେତ୍ରରେ ଯେଉଁମାନେ ନିୟୋଜିତ ସେମାନଙ୍କର ମଧ୍ୟ ପ୍ରତିଷ୍ଠା ବଢ଼ୁଛି। ଏଭଳି ଏକ କାର୍ଯ୍ୟକ୍ରମ କରୁଥିବାରୁ ନ୍ୟୁଜ୍ 18 ଓଡ଼ିଆ ଚ୍ୟାନେଲକୁ ମୁଁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି, ସେମାନେ ଏଭଳି ଏକ ମହାନ କାର୍ଯ୍ୟକ୍ରମ କରୁଥିବାରୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଗୋବରା ଗ୍ରାମର ଚାଷୀ ମାନସ ରଞ୍ଜନ ଦାସ, ସେ 21 ଦିନିଆ ସୋରିଷ ଫସଲରେ କୋଡ଼ା ଖସା ଓ ଖତ ସାର ପରିଚାଳନା କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସୋରିଷ ଫସଲରେ ଆମେ ସାଧାରଣତଃ ଯେତେବେଳେ ଆମେ ମଞ୍ଜି ବୁଣିଥାଉ, ମଞ୍ଜି ସାଧାରଣତଃ ହାତରେ ବୁଣିଲା ବେଳେ ବହଳିଆ ହେଇଯାଇଥାଏ ଏବଂ ଯଦି ବହଳିଆ ଗଛ, ଅଧିକ ଗଛ ରହିବ, ଯେତିକି ଜାଗାରେ ରହିବ, ତାହେଲେ ଭଲ ଅମଳ ଆସିବ ନାହିଁ। ତେଣୁ ଆମକୁ ନିର୍ଦ୍ଦିଷ୍ଟ ଦୂରତାରେ ଗଛକୁ ଗଛ ରଖିବାକୁ ହେଲେ ଆମକୁ ପତଳା କରିବାକୁ ପଡ଼ିବ। ଅର୍ଥାତ୍ ଯେଉଁଠି ବହଳିଆ ହେଇଯାଇଥିବ ଗଛ ଗୁଡ଼ିକ, ସେଠୁ ଓପାଡ଼ି ସାଧାରଣତଃ ଆମକୁ 10 ସେଣ୍ଟିମିଟର ବା 4ରୁ 5 ଆଙ୍ଗୁଳ ଛଡ଼ା ଗଛକୁ ଗଛ ମଧ୍ୟରେ ରଖିବାକୁ ପଡ଼ିବ। ଏବଂ ଏଥିପାଇଁ ଆମକୁ ସାଧାରଣତଃ ଲଗେଇବାର 21 ଦିନ ପରେ ବା 3 ସପ୍ତାହ ପରେ ଏଇ ଯେଉଁ ଥିନିଂ କରିବା ପୂର୍ବରୁ ପ୍ରଥମେ ଧାଡ଼ି ଗୁଡ଼ିକୁ ଆମେ କୋଡ଼ାଖୁସା, ହାଲକା ଭାବରେ କୋଡ଼ାଖୁସା କରିବା। କୋଡ଼ାଖୁସା କରିବା ପରେ ଯେଉଁ ବହଳିଆ ଗଛ ଯେଉଁ ଯେଉଁ ଜାଗାରେ ହେଇଥିବ, ତାକୁ ହାତରେ ଓପାଡ଼ି ଦେବା, ଓପାଡ଼ିକି ତାକୁ ଫୋପାଡ଼ି ଦେବା। ଏବଂ ତା ସଙ୍ଗେ ସଙ୍ଗେ ଆମେ ଯେଉଁ ଅଧା ଆମର ଯବକ୍ଷାରଜାନ ସାର ରହିଛି, ଅର୍ଥାତ୍ ଆମର ଗୋଟିଏ ଏକରକୁ 32 କେଜି ଯବକ୍ଷାରଜାନ ସାର ଥିଲା, ତାହେଲେ ଆମେ ପ୍ରଥମେ ଲଗାଇଲା ବେଳେ 16 କେଜି ଦେଇଥିଲେ। ଏବେ ବର୍ତ୍ତମାନ 16 କେଜି ସାର ଯେଉଁ ଅଛି ଆମର ଯବକ୍ଷାରଜାନ ଜାତୀୟ ସାର, ସେଇ ସାରକୁ ଆମେ ସେ ଧାଡ଼ି କଡ଼େ କଡ଼େ ସାର ଆମେ ଦେଇଦେବା। ଦେଇସାରିଲା ପରେ ପ୍ରଥମେ ଆମେ ଥିନିଂ କଲେ ବା ପତଳା କଲେ। ପତଳା କଲା ପରେ ଆମେ ସାର ଦେଲେ। ସାର ଦେଲା ପରେ ଆମେ ଟିକେ ଟିକେ ମାନେ ତା ମୂଳକୁ ମାଟି ଟେକି ଦେଇ ହୁଡ଼ା ହାଲକା ଭାବରେ ଟିକେ ଟିକେ ହୁଡ଼ା ଟେକିଦେବା। ଏଇ ହୁଡ଼ା ଟେକିଦେବା ପରେ ଯଦି ଆମର ଜଳସେଚନ ସୁବିଧା ଅଛି, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଜଳସେଚନ କରିଦେବା। ଜଳସେଚନ କରିଦେଲେ କ'ଣ ହେବ ନା, ଯେଉଁ ସାର ଆମେ ଦେଇଥିଲେ ସେ ସାର ଗୁଡ଼ିକ ପାଣିରେ ଗୋଳେଇ ହେଇ ସେଗୁଡ଼ିକ ଲିକ୍ୱିଡ଼ ଫର୍ମ ବା ତରଳ ଫର୍ମକୁ ଆସିବ, ଯାହାଦ୍ୱାରା କି ଆମର ସୋରିଷ ଗଛ ସେ ସାର ଗୁଡ଼ିକୁ ନେଇପାରିବ। ଏବଂ ଏଇ ଯେଉଁ ଆମେ ସାର ଦେଲେ, ଯେଉଁ ଥିନିଂ ପରେ ପରେ, ଯେଉଁ ପତଳା କଲା ପରେ ଯେତିକି ଗଛ ଆବଶ୍ୟକ ଅଛି, ଗୋଟିଏ ଗୋଟିଏ ଧାଡ଼ିରେ ଆମର ଗଛକୁ ଗଛ 10 ସେଣ୍ଟିମିଟର ରହିବା ଦରକାର, ଧାଡ଼ିକୁ ଧାଡ଼ି ଗୋଟିଏ ଫୁଟ ରହିବା ଦରକାର। ତେଣୁ ଏଇ ପତଳା କଲା ପରେ ଯେଉଁ 10 ସେଣ୍ଟିମିଟର ଗଛ ରହିବ ଏବଂ ଆମେ ସାର ଦେଲେ, ତାକୁ କୋଡ଼ାଖୋସା କଲେ ଏବଂ କୋଡ଼ାଖୋସା କରିବା ଦ୍ୱାରା ଆମେ ଅକ୍ସିଜେନ ବା ଅମ୍ଳଜାନ ତା ମୂଳକୁ ଗଲା ଏବଂ ଯେଉଁଠି ଟାଇଟ୍ ହେଇଯାଇଥିବ ମାଟି, ଯେଉଁଠି ଟାଣ ହେଇଯାଇଥିବ, ସେ ମାଟି ଟାଣ ବି ହାଲକା ହେଇଗଲା। ଏବଂ ଯେଉଁ ଆମେ ଏଇ ଯେଉଁ ଯବକ୍ଷାରଜାନ ସାର ଦେଲେ, ଦେବା ପରେ ପରେ ଆମେ ଜଳସେଚନ କରିଦେଲେ ଗଛ ସାଙ୍ଗେ ସଙ୍ଗେ ଅତି ଶୀଘ୍ର ସେ ବଢ଼ିଯିବ ଏବଂ ବଢ଼ିବା ପରେ ତାର ଯେଉଁ ପ୍ରାଥମିକ ମାନେ ଡାଳ ଆସିବ ଏବଂ ପତ୍ର ଗୁଡ଼ିକ ସଙ୍ଗେ ସଙ୍ଗେ ଚାଲି ଆସିବ। ଆମେ ଜାଣିଛେ ଯେ ସୋରିଷ ଗୋଟିଏ ଅଳ୍ପ ସମୟ ଜାତୀୟ ଫସଲ, ତେଣୁ ଏହାର କାମ ଗୁଡ଼ିକ ବହୁତ ଜଲ୍ଦି ଜଲ୍ଦି କରିବାକୁ ପଡ଼ିଥାଏ। ତେଣୁ ଠିକ୍ ସମୟରେ ଆମେ ସାର ଦେବା, ଆକୁ ପତଳା କରିବା। ଅଧିକା ଗଛ ରଖିଲେ ଆମର ଅମଳ କମିଯାଏ। ତେଣୁ ଆମେ ତାକୁ ଗଛ ଗୁଡ଼ିକୁ ପତଳା କରିଦେବା 21 ଦିନରେ, ଆର ଯେଉଁ ଅଧା ଯବକ୍ଷାରଜାନ ସାର ଦେବା ଏବଂ କୋଡ଼ା ଖୁସା କରି ହୁଡ଼ା ଟେକିଦେବା ଆଉ ଜଳସେଚନ କରିଦେବା। ଏହିପରି କଲେ ଆମର ସୋରିଷ ଫସଲ ଅତି ସୁନ୍ଦର ଭାବରେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଦର୍ଶକ ବନ୍ଧୁ, ଗତ ବର୍ଷ ଅନ୍ନଦାତାରେ ପ୍ରସାରିତ ହୋଇଥିବା ଅନେକ ଗୁଡ଼ିଏ ଚାଷୀଙ୍କ ସଫଳ କାହାଣୀ ମଧ୍ୟରୁ କେତେକ ଚାଷୀଙ୍କ ବିଷୟରେ ଆପଣଙ୍କ ସ୍ମୃତିଚାରଣ କରାଇଲୁ। ଆମର ଆଶା ଏବଂ ସର୍ବୋପରି ଶୁଭକାମନା ମଧ୍ୟ ଯେ ଆପଣମାନେ ମଧ୍ୟ ଏହିପରି ଚାଷ କ୍ଷେତ୍ରରେ ସଫଳତା ହାସଲ କରନ୍ତୁ। ଆଉ ଅନ୍ନଦାତା ନିଶ୍ଚୟ ଆପଣଙ୍କ ସଫଳତାକୁ ଲୋକଲୋଚନକୁ ନେଇ ଆସିବ ତାର କାର୍ଯ୍ୟକ୍ରମ ମାଧ୍ୟମରେ। ମୁଣ୍ଡ ଝାଳ ତୁଣ୍ଡରେ ମାରି ନିଜେ ସଫଳ ହେବା ସହିତ ରାଜ୍ୟ ପାଇଁ ଆଣନ୍ତୁ ଗର୍ବ ଆଉ ଗୌରବ। କାର୍ଯ୍ୟକ୍ରମର ନାଁ ହେଲା ଅନ୍ନଦାତା, ଆଉ ଆମର ଚାଷୀ ଭାଇମାନେ ହେଲେ କୋଟି କୋଟି ଲୋକଙ୍କର ଅନ୍ନଦାତା। ଶେଷରେ ସେଇ ଅନ୍ନଦାତାଙ୍କୁ ସମର୍ପିତ ମୁଁ ଦୁଇ ପଦ ଏତିକି କହିବି। ମାଟିର ମଣିଷ ଏଇ ମାଟି ପରି ଟାଣ, ବଞ୍ଚାଇଛି ଯିଏ ସାରା ପୃଥିବୀର ପ୍ରାଣ। ଦିନରାତି ଯାର ମାଟି ସାଥେ କାରବାର, ପାଦ ତଳେ ତାର ମୁଁ କରେ ନମସ୍କାର। ବନ୍ଦେ ଉତ୍କଳ ଜନନୀ।